ଅତିଥି ଏକ ଘୃଣ୍ୟ ଶବ୍ଦ। ଅତିଥି ଅଧ୍ୟାପକ ହାୟର ସେକେଣ୍ଡାରୀ ସ୍କୁଲର ସଭାପତି ଭାବରେ ମୁଁ ଆଜି ଓଡ଼ିଶା ସରକାରଙ୍କୁ ଜଣାଇ ଦେବା ପାଇଁ ଚାହେଁ କି ଓଡ଼ିଶା ସରକାର ଯେଉଁ ନୀତି ଆପଣଙ୍କର ଅତିଥି ଶବ୍ଦ ଲଗେଇ ଆମକୁ 3 ବର୍ଷ ହେଲାଣି କାର୍ଯ୍ୟ କରି ଆସୁଛନ୍ତି, ଆମ ବିଭାଗର ବୋଧେ ଜାଣିନାହାନ୍ତି ଯେ ଯେଉଁ କଲେଜରେ ବା ସ୍କୁଲରେ ଆପଣଙ୍କର 90% ଷ୍ଟାଫ ଥିବେ, ଜଣେ କେବଳ କିମ୍ବା 2 ଜଣ ଥାନ୍ତି, ତାକୁ ଅତିଥି କୁହାଯାଏ। କିନ୍ତୁ ବର୍ତ୍ତମାନର ନୂଆ ଶିକ୍ଷାନୀତିରେ ଏମିତି ଆପଣଙ୍କର ନୂଆ ସ୍କୁଲ ଖୋଲିଛି ଯେଉଁଥିରେ 100% ବା 6କୁ 6 ହେଉଛନ୍ତି ଅତିଥି ଅଧ୍ୟାପକ। ତେଣୁ ମୁଁ ସରକାରଙ୍କୁ ନିବେଦନ କରୁଛି, ଏ ଅତିଥି ଏକ ଘୃଣ୍ୟ ଶବ୍ଦ, ତାକୁ ଆପଣଙ୍କର ବାହାର କରି ଆମକୁ ନିୟମିତ କରାଯାଉ। ଏବଂ ଅତି ଦୁର୍ଗମ ଅଞ୍ଚଳରେ ଆମେ ଆଜି ଡ୍ରପ୍ ଆଉଟ୍ ପିଲାମାନଙ୍କୁ ଘର ଘର ଆଣି, ଯାହାର କି ଖାଇବା ପାଇଁ ଆପଣଙ୍କର ଦାନା ନାହିଁ କିମ୍ବା ତାଙ୍କ ଗାର୍ଡିଆନ ପାଖରେ 1 ଟଙ୍କା ନାହିଁ, ସେଇଭଳିଆ ଛୁଆମାନଙ୍କୁ ଆଜି ଆମେ ଶିକ୍ଷାଦାନ କରୁଛୁ। ତେଣୁ ସରକାରଙ୍କୁ ଆଜି ଆମେ ଦାବି କରୁଛୁ ଯେ ଆପଣଙ୍କର ଏଇ ଶିକ୍ଷାନୀତିକୁ ବଢ଼ାଇବା ପାଇଁ ଆଜି ଗ୍ରାମାଞ୍ଚଳରେ ଯେଉଁ ଶିକ୍ଷାନୀତି ଅଛି ତାକୁ ଆମେ ସାହାଯ୍ୟ କରୁଛୁ, ତ ସରକାର ଆମର ଏ ଦାବିକୁ ମଧ୍ୟ ଶୁଣିବା ଦରକାର। ନିଶ୍ଚୟ ସାର୍, ସରକାର ହେଉଛି ଆମର, ସରକାରଙ୍କୁ ବିଶ୍ୱାସ କରିବା ହେଉଛି ଆମର ଧର୍ମ। ତେଣୁ ସରକାରଙ୍କୁ ଆମେ ବିଶ୍ୱାସ କରୁଛୁ ଏବଂ କରିବୁ ମଧ୍ୟ କି ସେ ଆମର ଆଜି ଯେଉଁ ଅତିଥି ଶବ୍ଦକୁ ବାହାର କରି ଆମକୁ ନିୟମିତ କରାଯାଉ।